ଏକ ମଣିଷ ଯୋଗ ଅଭ୍ୟାସ କରିବା ଦ୍ୱାରା ଦେହ ସୁସ୍ଥ ରୁହେ। ଯୋଗ ଅଭ୍ୟାସ ପ୍ରତ୍ୟେକ ମଣିଷ ନିହାତି ଆବଶ୍ୟକ। ମଣିଷର ଯଦି କ'ଣ ସମ୍ପତ୍ତି ହେଉଛି ପରିବାର। ଯେ ପରିବାର ଖୁସି କରିବାକୁ ହେଲେ, ପରିବାର ଯଦି ଶାନ୍ତି ରହିବା ପାଇଁ ହେଲେ ଆମେ ଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଯୋଗ ହିଁ ଆମର କର୍ମ ଆଉ ଧର୍ମ। ଯୋଗ ଦ୍ୱାରା ହିଁ ଆମେ ସୁସ୍ଥ, ସବଳ, ଅନ୍ତରାତ୍ମା ଖୋଲା ମନ, ଖୋଲା ହୃଦୟ, ଖୋଲା ଚିନ୍ତା ରହିବ।
ଭିନ୍ନତା ଭିତରେ ଏକତା ସୃଷ୍ଟି କରୁଛି ଯୋଗ।
ଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ଯଦି ଆମେ ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ବିଶ୍ୱର ଶାନ୍ତି ରହିବ।
ଆପଣ ଯୋଗ
ମୋର ପେଟ ହାକୁ ହାକୁ ଭଲ ଲାଗେ।
ଆଜ୍ଞା, ଆପଣ ପ୍ରତ୍ୟେକ ବର୍ଷ ଯେହେତୁ ଯୋଗ ଦିବସରେ ପାଳନ
ସମୟରେ ଟାଇମ୍ ହେଇପାରୁନି, ମୁଁ କରିପାରୁନି। କାହିଁ ମିଛ କଥା ଗୋଟେ କହିଲେ ଲାଭ କ'ଣ ଅଛି? ଯୋଗ କରୁଛି ବୋଲି କହିବି, କରୁନଥିବି। ଗଉଣି ଭଳିଆ ପେଟ ରଖିଛି।
ଗତ ବର୍ଷ ଅପେକ୍ଷା ଏଥର ପେଟ କମିଛି ନା ନାହିଁ?
ଭାଇନା, ତାଙ୍କ ପରିବାର ପାଇଁ କିଛି ସମୟ ଦେଇକିନା
ଗଲା ବର୍ଷ ଅପେକ୍ଷା ଏ ବର୍ଷ ପେଟ ଟିକେ କମିଛି।
ଯୋଗାସନ କାମ ଦେଇଛି?
ଯୋଗାସନ, ଯୋଗ ତ କରୁନି, ଆସନ କୁଆଡ଼େ କରିବ? ଯୋଗ ତ ନାହିଁ, ଆସନ କୁଆଡ଼େ ଆସିବ?
ହେଲେ ବର୍ଷରେ ଗୋଟେ ଦିନ ଏକା ଯୋଗ?
ବର୍ଷରେ ଗୋଟେ ଦିନ, ଏମିତି ମଝିରେ ମଝିରେ କେତେବେଳେ ଆଉ କିଏ ଆଇଲେ ଏମିତି ବସିକିରି।
ରନିଂ।
ଯୋଗାସନ କୋଉ ଆସନଟା ଭଲ? ହସିବା ଆସନ ଭଲ ନା ଗଳା ଆସନଟା ଭଲ?
ହଁ, ଗଳା ଆସନଟା ଭଲ ଲାଗିଲା, ହସିବା ଆସନଟା ଭଲ ଲାଗିଲା, ପେଟ ହାକୁ ହାକୁ କରିବା ଆସନଟା ଭଲ ଲାଗିଲା, ଆଣ୍ଠୁ ଗଣ୍ଠି ଟେକିବା ଆସନଟା ଭଲ ଲାଗିଲା।
କେମିତି ହସିଲେ?
ଆଁ?
ଆସନଟା କେମିତି କଲେ ହସିବା?
ସାର୍, ଆପଣ ସମସ୍ତ ପରିବାର ପାଇଁ ସମୟ ଦେବା ପାଇଁ।
ହଁ, ଆମେ ସକାଳୁ ଆମେ ଦରବାର ଖୋଲା ହେଉଛି, ପ୍ରୋଗ୍ରାମ ରହୁଛି, ଦରବାର ଖୋଲା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଥାଉଛି, ଯୋଗ କରିବାକୁ ସମୟ ହେଇପାରୁନି।
ଠିକ୍।